ଗାଳି, ସେପଟେ ତାଳି। ବିବାଦ ଭିତରେ ଗୀତ ଗାଇଲେ ହ୍ୟୁମାନ ସାଗର। ଗୋଟିଏ ପଟେ ପାରିବାରିକ ବିବାଦ, ଅନ୍ୟପଟେ ଷ୍ଟେଜ୍ରେ ଗୀତ। ପୁରୀରେ ପତ୍ନୀ ଶ୍ରେୟା ବର୍ଷୁଥିବା ବେଳେ ଷ୍ଟେଜ୍ ଉପରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଶନିବାର ଏ ଷ୍ଟାର ଦମ୍ପତିଙ୍କ କଳିରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ପାରିବାରିକ ବିବାଦ ମଧ୍ୟରେ ଦେବଗଡ଼ରେ ଗୀତ ଗାଇଛନ୍ତି ହ୍ୟୁମାନ ସାଗର। ଶନିବାର ପ୍ରଧାନ ପାଟର ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ହ୍ୟୁମାନ ସାଗର। ଯେତେବେଳେ ସେ ଷ୍ଟେଜ୍ ଉପରକୁ ଆସିଥିଲେ, ଦର୍ଶକଙ୍କ ତାଳିମାଡ଼ରେ ପୁରା ପରିବେଶ ଫାଟି ପଡ଼ିଥିଲା। ହ୍ୟୁମାନ ସାଗର କୋହଭରା କଣ୍ଠରେ କହିଥିଲେ, ସେ ବିବାଦରେ ଅଛନ୍ତି, କିନ୍ତୁ ଶେଷ ନିଶ୍ୱାସ ଯାଏଁ ଗୀତ ଗାଉଥିବେ।
ଏଠି ଆସିକି ବହୁତ ଖୁସି ଲାଗିଲା, ସମ୍ମାନ ବହୁତ ମିଳିଲା and I'm enjoying the show. ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏହା କହିବି ଆଜ୍ଞା ଯେ ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ପ୍ରତି ବହୁତ। ଆଜି ମୁଁ ଏଇ ଜାଗାରେ ତାଙ୍କ ପାଇଁ, ମୋ ଭଗବାନ ସେମାନେ, ଯେଉଁଦିନ ଯାଏଁ ବଞ୍ଚିଛି ଗାଉଥିବି ତାଙ୍କ ପାଇଁ।
ବାପା ମାଙ୍କ ପାଇଁ ଗାଇଲେ ଦୁଇ ପଦ। ନିଜର ହିଟ୍ ଗୀତ ଦର୍ଶକଙ୍କୁ ଦେଲେ ଭେଟି। ପତ୍ନୀ ଶ୍ରେୟାଙ୍କ ସହ ବିବାଦ ବଢୁଥିବା ବେଳେ ଷ୍ଟେଜ୍ରେ ହ୍ୟୁମାନ ସାଗର ସାମାନ୍ୟ ଥିବା ଭଳି ଲାଗୁଥିଲା। ଖଚାଖଚ ଭିଡ଼ ଭିତରେ ହ୍ୟୁମାନ ସାଗର ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗୀତ ଗାଇ ଚାଲିଥିଲେ। ନିଜ ବାପା ମାଙ୍କ ପାଇଁ ଗୋଟିଏ କଥା ସମସ୍ତଙ୍କ ମନ ଜିଣି ନେଇଥିଲା। ହ୍ୟୁମାନ କହିଥିଲେ, ବାପା ମାଙ୍କ ଋଣ କେବେ ଶୁଝି ହେବ ନାହିଁ। ଏହା କହି ସେ ବାପା ମାଙ୍କ ପାଇଁ ଦୁଇ ପଦ ଗୀତ ଗାଇଥିଲେ।
ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ମୋ ପ୍ରତି ବହୁତ। ଆଜି ମୁଁ ଏଇ ଜାଗାରେ ତାଙ୍କ ପାଇଁ, ମୋ ଭଗବାନ ସେମାନେ, ଯେଉଁଦିନ ଯାଏଁ ବଞ୍ଚିଛି ଗାଉଥିବି ତାଙ୍କ ପାଇଁ।
ମଞ୍ଚରେ ଯାହା କହୁଥିଲେ ଯେ ମୁଁ ଏବେ ବିବାଦରେ, ସେ ବାବଦରେ କ'ଣ କହିବେ?
That is my personal matter. Personal matter personal ଜାଗାରେ, ପ୍ରଫେସନାଲ ମ୍ୟାଟର ପ୍ରଫେସନାଲ ଜାଗାରେ।
ସୋମବାର ଉଭୟ ପତି ପତ୍ନୀ ପୁଣି ପୋଲିସ ନିକଟରେ ହାଜର ହେବେ। ସମସ୍ୟାର ସମାଧାନ ପାଇଁ କାଉନସିଲିଂ ହେବ। ଏହା ପୂର୍ବରୁ ରବିବାର ବି ହ୍ୟୁମାନଙ୍କ ଷ୍ଟେଜ୍ ପ୍ରୋଗ୍ରାମ ରହିଛି। ପ୍ରଶ୍ନ ଉଠୁଛି, ସୋମବାରର କାଉନସିଲିଂରେ ସମସ୍ୟାର ସମାଧାନ ବାହାରିବ ନା ବିବାଦ ଆଗକୁ ବଢ଼ିବ? ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।